ଚାରି ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ରାୟଗଡ଼ାର ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଅଞ୍ଚଳ ଭିତ୍ତିକ ରଣକୌଶଳ ଅବଲମ୍ବନ କରିବାକୁ ଦେଲେ ପରାମର୍ଶ। ଆସନ୍ତା ସପ୍ତାହରେ କୋରାପୁଟରେ ହେବ ପ୍ଲାଜମା ବ୍ୟାଙ୍କ। ଭାରତ ଚୀନ ବିବାଦରେ ବଳି ପଡ଼ିଲା ଭିଭୋ। ଆଇପିଏଲ୍ରେ ଇନ୍ କଲା ଡ୍ରିମ୍ 11। ଫଟାଫଟ କ୍ରିକେଟର ଅସଲି ରୋମାଞ୍ଚକୁ 222 କୋଟିରେ କିଣିଲା କମ୍ପାନୀ। ପଛରେ ପଡ଼ିଲା ଅନଏକାଡେମୀ, ଟାଟା ଏବଂ ବାଇଜୁ। 19 ସେପ୍ଟେମ୍ବରକୁ ଟୁର୍ଣ୍ଣାମେଣ୍ଟ। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ପୁଣି ମୁହଁ ଖୋଲିଲେ ରିୟା ଚକ୍ରବର୍ତ୍ତୀ। କହିଲେ, ଆଦିତ୍ୟ ଠାକରେଙ୍କ ସହ ନାହିଁ କୌଣସି ସମ୍ପର୍କ। ଦୋହରାଇଲେ ସିବିଆଇ ତଦନ୍ତ ଦାବି। ସେପଟେ ଆସନ୍ତାକାଲି ରିୟାଙ୍କ ଆବେଦନର ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଘରୋଇ ନ୍ୟୁଜ୍ ଚ୍ୟାନେଲ ଓଟିଭି ପାଇଁ ବଢ଼ିଲା ଅଡୁଆ। ବୁମେରାଙ୍ଗ ହେଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। କୋର୍ଟ କହିଲେ, ଥାନାରେ ବ୍ୟକ୍ତିଗତ ଭାବେ ହୁଅ ହାଜର। ପୋଲିସକୁ ତଦନ୍ତରେ ସହଯୋଗ ନ କଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସେପଟେ ଓଡ଼ିଶା ରିପୋର୍ଟରର ବାର୍ତ୍ତା ସମ୍ପାଦକଙ୍କୁ ସମନ। ବନ୍ୟାରେ ସର୍ବାଧିକ ପ୍ରଭାବିତ ମାଲକାନଗିରିରେ ଆରମ୍ଭ ହେଲା କ୍ଷୟକ୍ଷତିର ଆକଳନ। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି କଲେ ଆକାଶ ମାର୍ଗରୁ ଅନୁଧ୍ୟାନ। କମୁଛି ସବୁ ନଦୀର ଜଳସ୍ତର। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଉ ନାହିଁ ବନ୍ୟା ଭୟ। ତାରିଖ ଘୋଷଣା ହୋଇନି। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କଲାଣି ପ୍ରାର୍ଥୀ ଚୟନ। ସେପଟେ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ବିଜେପି ଛାନିଆ। ଖାରବେଳ କହିଲେ, ନବୀନଙ୍କ ସହ ଲଢ଼ିବା ସୁନାମୀରେ ଭାସିଯିବା ଭଳି କଥା। ବ୍ରାଉନସୁଗାର ମାଫିଆଙ୍କ ନୂଆ ପ୍ଲାନ୍। ବେପାରୀ ପାଲଟିଛନ୍ତି କଲେଜ ପିଲା। ବାଲେଶ୍ୱରରେ କୋଟିଏ ଟଙ୍କାର ପାଉଡର ସହ ଏମବିଏ ଛାତ୍ରଙ୍କୁ ଗିରଫ କଲା ଏସଟିଏଫ୍। ଦେଖିବା ଓଡ଼ିଶାକୁ କେମିତି ଆସୁଛି ଧଳା ଜହର। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦୋଷୀ ନା ଦେଶପ୍ରେମୀ? ସଜା ଭୋଗୁଥିବା ଦଣ୍ଡସେନାର ମୃତ୍ୟୁ ପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କାମଳ ସାମ୍ବାଦିକତା। ନିନ୍ଦା କଲେ ପୀଡ଼ିତାଙ୍କ ପରିବାର। ମା କହିଲେ, ଆହୁରି ଅଛନ୍ତି ଦୁଇ ଦୋଷୀ।